ନୂଆ ସଂସଦ ଭବନକୁ ମୋଦୀ ମଲ୍‌ଟିପ୍ଲେକ୍ସ୍ କହି ଏହାର ସଦ୍‌ବ୍ୟବହାର ପାଇଁ ପ୍ରସ୍ତାବ ଦେଲା କଂଗ୍ରେସ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନୂଆ ସଂସଦ ଭବନକୁ ମୋଦୀ ମଲ୍‌ଟିପ୍ଲେକ୍ସ୍ କହି ଆଜି କଂଗ୍ରେସ ଏହାର ସଦ୍‌ବ୍ୟବହାର ପାଇଁ ପ୍ରସ୍ତାବ ଦେଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଆଜି ବର୍ଷୀୟାନ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ଭଲ ରୂପେ ସାକାର କରୁଥିବା ନୂଆ ସଂସଦ ଭବନକୁ ମୋଦୀ ମଲ୍‌ଟିପ୍ଲେକ୍ସ୍ ଅଥବା ମୋଦୀ ମାରିଆଟ୍ କୁହାଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ପୁରୁଣା ସଂସଦ ଭବନକୁ ଝୁରୁଛନ୍ତି ଓ ନୂଆ ସଂସଦ ଭବନ ତାଙ୍କୁ ଗୋଲକଧନ୍ଦା ପରି ଅଣାବଣା କରି ପକାଉଛି। ଏ ସଂକ୍ରାନ୍ତରେ ଏକ୍ସ କରି ସେ ଲେଖିଛନ୍ତି, ଏତେ ପ୍ରଚାର ଆଡ଼ମ୍ବର ସହକାରେ ଉଦ୍‌ଘାଟିତ ନୂଆ ସଂସଦ ଭବନ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଭଲ ରୂପେ ସାକାର କରିଛି। ଏହାକୁ ମୋଦୀ ମଲ୍‌ଟିପ୍ଲେକ୍ସ୍ ଅଥବା ମୋଦୀ ମାରିଆଟ୍ କୁହାଯିବା ଉଚିତ। 4 ଦିନରେ ଯାହା ମୁଁ ଦେଖିଲି ତାହା ହେଉଛି ଦୁଇ ସଦନ ଭିତରେ ଓ ଲବିମାନଙ୍କରେ ଔପଚାରିକ ଆଳାପ ଓ ଆଲୋଚନାର ମୃତ୍ୟୁ। ଯଦି ସ୍ଥଗିତ ଗଣତନ୍ତ୍ରକୁ ହତ୍ୟା କରିପାରେ, ତାହେଲେ ସମ୍ବିଧାନ ପୁନର୍ଲିଖନ ନ କରି ମଧ୍ୟ ପ୍ରଧାନମନ୍ତ୍ରୀ ସଫଳତା ହାସଲ କରନ୍ତି ବୋଲି କୁହାଯିବ। ନୂଆ ଓ ପୁରୁଣା ସଂସଦ ଭବନରେ ଥିବା ପାର୍ଥକ୍ୟ ଦର୍ଶାଇ ଜୟରାମ ରମେଶ କହିଛନ୍ତି, ନୂଆ ଭବନର ହଲ୍ ସବୁ ଆରାମଦାୟକ ନୁହେଁ। ସେଠାରେ ବସି ଜଣେ ଜଣଙ୍କୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ର ଦରକାର। ଭିତରକୁ ପଶିଗଲେ ହଜିଯାଇ ଆଉ ବାହାରକୁ ବାହାରି ନ ପାରିଲା ଭଳି ଲାଗୁଛି। ସେ ଆହୁରି ମଧ୍ୟ କହିଛନ୍ତି, ସମ୍ଭବତଃ 2024ରେ ଶାସନ ପରିବର୍ତ୍ତନ ହେଲେ ନୂଆ ସଂସଦ ଭବନର ସଦ୍‌ବ୍ୟବହାର କରାଯାଇପାରିବ।